ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଦୁର୍ନୀତି ଅଭିଯୋଗରେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏପର୍ଯ୍ୟନ୍ତ 152 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି। ତ୍ରିନାଥ ମିଶ୍ରଙ୍କ ପାଖରୁ ପ୍ରାୟ 11 କୋଟି ଟଙ୍କାର ସମ୍ପତ୍ତି ମିଳିଥିଲା, ଯାହାକି ତାଙ୍କ ଆୟର 500%ରୁ ଅଧିକ। ତ୍ରିନାଥ ମିଶ୍ରଙ୍କ ଫ୍ଲାଟ୍ ସାଙ୍ଗକୁ ଭୁବନେଶ୍ୱର ଏବଂ ବଡ଼ଚଣାରେ 3ଟି ପ୍ଲଟ୍ ରହିଛି। ମନୋରମା ଏଷ୍ଟେଟ୍ରେ ଥିବା 3 ବିଏଚ୍କେ ଫ୍ଲାଟ୍ର ମୂଲ୍ୟ 80 ଲକ୍ଷ ଟଙ୍କା। ଭୁବନେଶ୍ୱର ଏବଂ ଯାଜପୁରରେ 4ଟି ପ୍ଲଟ୍ ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କରେ ଅଛି 43,32,000ରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍, 44 ଲକ୍ଷ ଟଙ୍କାର ବୀମା ରହିଛି। ନଗଦ 5,27,000 ଟଙ୍କା ଏବଂ 16,85,000 ଟଙ୍କାର ସୁନା ଜବତ ହୋଇଛି। ବିଏମ୍ଡବ୍ଲ୍ୟୁ ସହିତ ଆହୁରି 4ଟି ଦାମୀ ଗାଡ଼ି ବ୍ୟବହାର କରୁଥିଲେ ଏସ୍ପି ତ୍ରିନାଥ ମିଶ୍ର। ବିଏମ୍ଡବ୍ଲ୍ୟୁ କାରର ଦାମ 1 କୋଟି 11 ଲକ୍ଷ ଟଙ୍କା, କ୍ରେଟା କାରର ଦାମ 17 ଲକ୍ଷ ଟଙ୍କା ଏବଂ ଗୋଟିଏ ବାଇକ୍ର ଦାମ 20 ଲକ୍ଷ ଟଙ୍କା ଏବଂ ଅନ୍ୟ ଗୋଟିଏ ସ୍ପିଡ୍ ବାଇକ୍ ଦାମ 5,30,000 ଟଙ୍କା। 1.5 ଲକ୍ଷ ଟଙ୍କାର ବିଦେଶୀ କୁକୁର ପାଳିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ତ୍ରିନାଥ ମିଶ୍ରଙ୍କୁ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ବାଧ୍ୟତାମୂଳକ ଅବସର ପ୍ରଦାନ କରିଛନ୍ତି ସରକାର।
ରାଧେଶ୍ୟାମ, ଦେଖନ୍ତୁ, ତ୍ରିନାଥ ମିଶ୍ର ଯିଏ ଅତିରିକ୍ତ ଏସ୍ପି ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେହେତୁ ଦୁର୍ନୀତି ସମ୍ପର୍କିତ ତଥ୍ୟ ପ୍ରମାଣ ରାଜ୍ୟ ସରକାରଙ୍କ ହାତରେ ଲାଗିଲା ଆଉ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଯେଉଁ
ନିହାତି ପ୍ରୀତିକାନ୍ତ, ଆପଣ ଯେମିତି ମଧ୍ୟ ସୂଚନା ଦେଉଛନ୍ତି, ତେବେ ବର୍ତ୍ତମାନ ଯେଉଁ ଦୁର୍ନୀତି ଏବଂ ଅପାରଗଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଜାରି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ 152 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ରାଜ୍ୟରେ ଏବଂ ଦୁର୍ନୀତି ଅପାରଗଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବରେ ସମ୍ପତ୍ତି ଠୁଳ କରିଥିଲେ, ଯାହାକି ଜଣାପଡ଼ୁଛି ଏବେ ସ୍ପଷ୍ଟ ଭାବରେ 500 ଗୁଣରୁ 500 ପ୍ରତିଶତରୁ ଅଧିକ ଯେତିକି ସେ ଆୟ କରନ୍ତି। ପ୍ରୀତିକାନ୍ତ, ଇଏ କେତେ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ତାଙ୍କର ଯେଉଁ ଇନକମ୍ ସୋର୍ସ ଥିଲା ତାଠାରୁ ନୋନ୍ ସୋର୍ସ ଇନକମ୍ ଠାରୁ 500 ଗୁଣାରୁ ଅଧିକ ସମ୍ପତ୍ତି ଠୁଳ ହେଇଛି, ଯେଉଁଟାକି ଭିଜିଲାନ୍ସ ରେଡ୍ ସମୟରେ ସାମ୍ନାକୁ ଆସିଲା। ଆଉ ଏ ସମସ୍ତ କଥା ସାମ୍ନାକୁ ଆସିବା ପରେ ଯେଉଁ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଆଉ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ସେହି କ୍ରମରେ ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଇ ଯେଉଁ ଅତିରିକ୍ତ ଏସ୍ପି ଭାବରେ କାର୍ଯ୍ୟ କରୁଥିଲେ ତ୍ରିନାଥ ମିଶ୍ର, ତାଙ୍କ ବିରୁଦ୍ଧରେ ଯେତେବେଳେ ଏତେ ତଥ୍ୟ ଆସିଲା ଆଉ ଯେଉଁ ତାଙ୍କର ରହିଛି ତା
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଯେହେତୁ ଶୁଣିପାରୁନୁ ପ୍ରୀତିକାନ୍ତ, କିନ୍ତୁ ଯେମିତିକି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରୁଛନ୍ତି, ବର୍ତ୍ତମାନ ଦୁର୍ନୀତି ଏବଂ ଅପାରଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଧାରା ଜାରି ରହିଛି ରାଜ୍ୟରେ। 152 ଜଣକୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ଏବଂ ଇଏ ସେହି କ୍ରମରେ ତ୍ରିନାଥ ମିଶ୍ର ମଧ୍ୟ ସାମିଲ ହୋଇଛନ୍ତି। ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି ଏବଂ ଯେଉଁ ଦାମୀ କାର୍ ବିଏମ୍ଡବ୍ଲ୍ୟୁ କାର୍ ଦେଖୁଛନ୍ତି, ୟା ସହିତ ଅନ୍ୟ ଏକ କ୍ରେଟା କାର୍ ରହିଥିଲା, ଦୁଇଟି ସ୍ପିଡ୍ ବାଇକ୍ ଜବତ କରାଯାଇଥିଲା। ବର୍ତ୍ତମାନ ଚଢ଼ଉ ବେଳେ ଉଦ୍ଧାର ଯାହାକି ଜବତ କରାଯାଇଛି 11 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆୟ ତ୍ରିନାଥ ମିଶ୍ରଙ୍କର ଯାହା 500% ବା ଅର୍ଥାତ୍ ଆୟ ଯେତିକି ଥିଲା ତାଠୁ 500 ପ୍ରତିଶତରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି, ଯେଉଁ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପ୍ରୀତିକାନ୍ତ, ଯଦିଓ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏବେ ଯେଭଳି 151 ଜଣଙ୍କର ଗତ ବର୍ତ୍ତମାନ କିଛି ଦିନ ହେଲା ଆମେ ଦେଖୁଥିଲେ, ସେହି କ୍ରମରେ ତ୍ରିନାଥ ମିଶ୍ର ସାମିଲ ହେଲେ, 152 ଜଣଙ୍କ ପାଇଁ ଏପର୍ଯ୍ୟନ୍ତ ପଦକ୍ଷେପ ନିଆଗଲାଣି। ଇଏ କାର୍ଯ୍ୟାନୁଷ୍ଠାନ ତ ଗୋଟିଏ ପଟେ, କିନ୍ତୁ ଯେମିତିକି କିଛି ଦିନ ଧରି ଯେମିତି ଅନେକ ଅଧିକାରୀଙ୍କ ଘରେ ଚଢ଼ଉ ହେଉଛି ଏବଂ ଯେଉଁଠି ବି ଠାବ ହେଉଛି ଆୟରୁ ଢେର ଅଧିକ ଏ ସମ୍ପତ୍ତି। ଏ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଏ ବଡ଼ ବଡ଼ ପଦରେ ରୁହନ୍ତି, ଏଭଳି ଦୁର୍ନୀତି କେମିତି ହୁଏ?
ପ୍ରଥମ କଥା ଆପଣଙ୍କୁ ରାଧେଶ୍ୟାମ କହି ରଖିବାକୁ ଚାହିଁବି, ଅତିରିକ୍ତ ଏସ୍ପି ଭାବରେ ଯିଏ କାର୍ଯ୍ୟ କରୁଥିଲେ ତ୍ରିନାଥ ମିଶ୍ର, ମୂଳକ ଅବସର ଦିଆହେଇଛି। ଯଦି ଆପଣ ଦେଖିବେ, ତାଙ୍କର ଯେଉଁ source of known source income ଥିଲା, ତାର 500 ଗୁଣା ଅଧିକ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା ଗତ ସପ୍ତାହରେ, ସେତେବେଳେ ସାମ୍ନାକୁ ଆସିଥିଲା। କାରଣ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଆଉ ସେ ଯେଉଁ ତଥ୍ୟ ବା ଯେଉଁ ତଥ୍ୟ ଆସିଥିଲା, ଭିଜିଲାନ୍ସ ମଧ୍ୟ ସାରା ରାଜ୍ୟବାସୀ ତାଜୁବ ହେଇଥିଲେ। ଜଣେ ଅତିରିକ୍ତ ଏସ୍ପିଙ୍କ ଘରୁ ମାନେ ତାଙ୍କର ସମ୍ପତ୍ତି ଏତେ, ଯେଉଁ ସ୍ଥାବର କଥା କୁହନ୍ତୁ, ଅସ୍ଥାବର ସମ୍ପତ୍ତି କଥା କୁହନ୍ତୁ, ଇଏ ଯେଉଁ ଏତେ ପରିମାଣର ସମ୍ପତ୍ତି ଠୁଳ ହେବା, ତାକୁ ନେଇକି ସମସ୍ତେ ତାଜୁବ। ଆମେ ଦେଖିବା, ଗୋଟେ ହେଉଛି ରସୁଲଗଡ଼ ଭୁବନେଶ୍ୱରରେ 3 BHK flat ରହିଛି ମନୋରମା ଇଷ୍ଟେଟ୍, ତା ସହିତ 3ଟି ପ୍ଲଟ୍ ରହିଛି। କ୍ୟାସ୍ ମଧ୍ୟ ପାଖାପାଖି 4 ଲକ୍ଷ ଟଙ୍କାର କ୍ୟାସ୍ ମଧ୍ୟ ଜବତ କରାଯାଇଥିଲା। ଆଉ ୟା ବ୍ୟତୀତ କଷ୍ଟଲି ଭେହିକିଲ୍, ସେ ଟୁ ହ୍ୱିଲର କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ଜବତ କରାଯାଇଥିଲା। BMW ଯଦି ଆପଣ ଦେଖିବେ, ଯେଉଁଟାକି ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ରହିଥିଲା, ସେଟା ମଧ୍ୟ ଜବତ କରାଯାଇଥିଲା। ସେଭଳି ହୁଣ୍ଡାଇ କ୍ରେଟା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଏଇ ଯେଉଁ ରେଡ୍ ବେଳେ ଯେଉଁ ତାଙ୍କର ସମ୍ପତ୍ତି, ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି, ହୁଣ୍ଡାଇ କ୍ରେଟା ଯେଉଁଟାକି 17 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଇଭଳି ତଥ୍ୟ ଯେତେବେଳେ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଯେଉଁ ଆପଣ ଜାଣିଛନ୍ତି ଯେଉଁ ରହିଛି କଠୋର ଆଭିମୁଖ୍ୟ ରହିଛି ଦୁର୍ନୀତି ବିରୁଦ୍ଧରେ, ଯେହେତୁ ଜଣେ ଅତିରିକ୍ତ ଏସ୍ପି ଅଧିକାରୀ ତ୍ରିନାଥ ମିଶ୍ର ତାଙ୍କ ଠାରୁ ଏତେ ପରିମାଣର ତାଙ୍କର ଯେଉଁ ସୋର୍ସ ରହିଛି, ନୋନ୍ ଇନକମ୍ ରହିଛି, ତାଠାରୁ 500 ଗୁଣା ଅଧିକ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆହେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା, ଏଠୁ ଗୋଟିଏ କଥା ସ୍ପଷ୍ଟ ବାର୍ତ୍ତା ଦେଉଛନ୍ତି ରାଜ୍ୟ ସରକାର, ତେଣିକି ସେ ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, ଯଦି ରାଧେଶ୍ୟାମ ସେମାନେ ଦୁର୍ନୀତିରେ ଜଡ଼ିତ, ଆପାତତଃ ପ୍ରମାଣ ରହିଛି, ତେଣୁ ସିଏ ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଦେଖିଛନ୍ତି ପୂର୍ବରୁ ମଧ୍ୟ ଯେ ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାର, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା, ଯେହେତୁ ସେ ଦୋଷୀ ସାବ୍ୟସ୍ତ ହେଇଥିଲେ। ଅର୍ଥାତ୍ ଏଇ ଯେଉଁ ଦୁର୍ନୀତି ମାମଲାରେ ତାଙ୍କ ନାଁରେ 27ଟି ଭିଜିଲାନ୍ସ ମାମଲା ଥିଲା, ତା ଭିତରୁ ଗୋଟିଏ ଦୁଇଟି ମାମଲାରେ ସିଏ ଦୋଷୀ ସାବ୍ୟସ୍ତ ହେଇଥିଲେ, ତାଙ୍କୁ ଚାକିରିରୁ ବରଖାସ୍ତ କରିଥିଲେ। ଆପଣଙ୍କର ମନେ ଥିବ, ଆଇଏଫ୍ଏସ୍ ଅଭୟକାନ୍ତ ପାଠକ, ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଥିଲା, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ତେଣୁ ଏବେ ଯେତେବେଳେ ଅତିରିକ୍ତ ଏସ୍ପି ଭାବରେ ତ୍ରିନାଥ ମିଶ୍ର କାମ କରୁଥିଲେ, ତେଣୁ ତାଙ୍କର ଯେତେବେଳେ ଏତେ ଦୁର୍ନୀତି ସାମ୍ନାକୁ ଆସିଛି, ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିଛି, ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯଦି ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଯେଉଁ ଧାରା ରହିଛି, ଯେଉଁ କାର୍ଯ୍ୟାନୁଷ୍ଠାନ ଦୁର୍ନୀତିଗତ ଅଧିକାରୀଙ୍କ ବିରୁଦ୍ଧରେ,
ନିହାତି କଟକ କେବଳ ଗୋଟିଏ ସ୍ଥାନ ନୁହେଁ, 13ଟି ସ୍ଥାନରେ ଚଢ଼ଉ ହେଲା ପ୍ରୀତିକାନ୍ତ। କଟକ, କୋରାପୁଟ, ଯାଜପୁର, ଭୁବନେଶ୍ୱର ଅନେକ ସ୍ଥାନରେ ବର୍ତ୍ତମାନ ତାଙ୍କର ସମ୍ପତ୍ତି ରହିଛି। 13ଟି ସ୍ଥାନରେ ଚଢ଼ଉ ହୋଇଥିଲା ଏବଂ ଏହା ସହିତ BMW ଭଳି ଦାମୀ କାର୍ ରହିଥିଲା, କ୍ରେଟା ରହିଥିଲା, 2ଟି ସ୍ପିଡ୍ ବାଇକ୍ ରହିଥିଲା ଏବଂ ଅନେକ ସ୍ଥାନରେ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଆଇଆଇସି ବିଭିନ୍ନ ସ୍ଥାନ, ବିଭିନ୍ନ ଥାନାରେ ରହି ଆସିଛନ୍ତି ଏବଂ ଜୋନ୍ ଏସିପି ରହିଛନ୍ତି, ଅତିରିକ୍ତ ଡିଏସ୍ପି ରହିଛନ୍ତି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଯେତେବେଳେ ପଞ୍ଝା ମାରିଲା, ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ 11 କୋଟି ଟଙ୍କାର ସମ୍ପତ୍ତିର ମାଲିକ ତ୍ରିନାଥ ମିଶ୍ର। ତେବେ ସେହି କ୍ରମରେ ଯେମିତିକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହୋଇଛି, ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।